ରୁଷ ସମ୍ପର୍କ ଦେଖି ୱାଶିଂଟନରେ ଚର୍ଚ୍ଚା। ସି ଜିନପିଙ୍ଗଙ୍କ ଗୋଟିଏ ଚାଲ ଟ୍ରମ୍ପଙ୍କୁ କରିଦେଲା ଅସହାୟ। ଦୁନିଆର ସବୁଠାରୁ ଶକ୍ତିଶାଳୀ ନେତା ବୋଲି ଯାହାକୁ କୁହାଯାଏ, ସେଇ ଡୋନାଲ୍ଡ ଟ୍ରମ୍ପ କାହିଁକି ହଠାତ୍ ଚୀନ ପହଞ୍ଚିଲେ? ଯେଉଁ ଚୀନକୁ ସେ କେବେ ଆମେରିକାର ସବୁଠାରୁ ବଡ଼ ଶତ୍ରୁ କହୁଥିଲେ, ଆଜି ସେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମୋର ବନ୍ଧୁ ବୋଲି କହୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହା କେବଳ ଏକ ସାଧାରଣ ମିଟିଂ ନା ଏହା ପଛରେ ଲୁଚିଛି ବିଶ୍ୱ ରାଜନୀତିର ସବୁଠାରୁ ବଡ଼ ରାଜନୈତିକ ଖେଳ? ଏପଟେ ଦିଲ୍ଲୀରେ ବ୍ରିକ୍ସ ବୈଠକରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଏମିତି ଏକ ଘୋଷଣା କଲେ, ଯାହାପରେ ୱାଶିଂଟନରେ ଚିନ୍ତା ବଢିଗଲା। ରୁଷ ସ୍ପଷ୍ଟ କରିଦେଲା, ଭାରତ ସହ ଆମର ସମ୍ପର୍କକୁ କୌଣସି ଶକ୍ତି ଭାଙ୍ଗି ପାରିବ ନାହିଁ। ତେବେ କଣ ଆମେରିକାର ଚାପକୁ ଚୀନ ଓ ରୁଷ ମିଶି ଚ୍ୟାଲେଞ୍ଜ କରୁଛନ୍ତି? ଇରାନକୁ ନେଇ ଆମେରିକାର ନୂଆ ପ୍ଲାନ୍ କଣ, ଆଉ କାହିଁକି ଟ୍ରମ୍ପଙ୍କୁ ଚୀନ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡିଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ଯାହା ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ଟ୍ରମ୍ପ ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ କଠୋର ନେତାର କଥା କହୁଛନ୍ତି, ଆଉ ଅନ୍ୟପଟେ ସେଇ ଟ୍ରମ୍ପ ଏବେ ଚୀନ ଭଳି ଦେଶ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଏହାର ପଛରେ କଣ ରହସ୍ୟ ଅଛି, ତାହା ନେଇ ରାଜନୈତିକ ବିଶ୍ଳେଷକମାନେ ବିଭିନ୍ନ ମତ ଦେଉଛନ୍ତି। ଚୀନର ରାଜଧାନୀ ବେଜିଂରେ ପହଞ୍ଚିବା ପରେ ଟ୍ରମ୍ପଙ୍କ ବ୍ୟବହାର ଅନେକଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଥିଲା। ଯେଉଁ ଟ୍ରମ୍ପ ସବୁବେଳେ ଚୀନକୁ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ବୋଲି କହୁଥିଲେ, ସେଇ ଟ୍ରମ୍ପ ଏବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପ୍ରଶଂସା କରୁଥିବା ଦେଖାଗଲା। ଟ୍ରମ୍ପ ସି ଜିନପିଙ୍ଗଙ୍କୁ ମୋର ଭଲ ବନ୍ଧୁ ବୋଲି କହିଥିଲେ। ଏହି ବକ୍ତବ୍ୟ ପରେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ଟ୍ରମ୍ପ କଣ ପ୍ରକୃତରେ ଚୀନ ସହ ମିତ୍ରତା କରିବାକୁ ଚାହୁଁଛନ୍ତି ନା ଏହା ପଛରେ ଅନ୍ୟ କୌଣସି ବଡ଼ ରଣନୀତି ରହିଛି। ବାସ୍ତବରେ ଏହି ଗସ୍ତ ସେତେ ସରଳ ନୁହେଁ। ଏହା ପଛରେ ଅଛି ଆମେରିକା, ଚୀନ, ଇରାନ ଏବଂ ରୁଷ ମଧ୍ୟରେ ଚାଲିଥିବା ଗୁପ୍ତ କୂଟନୀତିକ ଖେଳ। ଗତ କିଛି ମାସ ଧରି ଇରାନ ଉପରେ ଚାପ ପକାଇବା ପାଇଁ ଆମେରିକା ବହୁ ପଦକ୍ଷେପ ନେଇଥିଲା, କିନ୍ତୁ ଇରାନ ଆତ୍ମସମର୍ପଣ କରିବା ପରିବର୍ତ୍ତେ ଆମେରିକାକୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲା। ଏହି ପରିସ୍ଥିତିରେ ଚୀନ ଏବଂ ରୁଷ ଇରାନ ପାଖରେ ଠିଆ ହୋଇଥିବାରୁ ଆମେରିକାର ଚିନ୍ତା ବଢିଯାଇଛି। ଏହି ସମୟରେ ଭାରତରେ ବ୍ରିକ୍ସ ଦେଶମାନଙ୍କ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ମଧ୍ୟ ଚାଲିଥିଲା। ସେଠାରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଏମିତି ଏକ ବକ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଆମେରିକାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଲାଭରୋଭ ସ୍ପଷ୍ଟ କରି କହିଥିଲେ ଯେ ଭାରତ ଓ ରୁଷର ସମ୍ପର୍କ କେବଳ ରାଜନୈତିକ ନୁହେଁ, ଏହା ଏକ ଐତିହାସିକ ଏବଂ ଭାବନାତ୍ମକ ସମ୍ପର୍କ। ସେ କହିଥିଲେ ଯେ ହିନ୍ଦୀ ରୁଷୀ ଭାଇ ଭାଇ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଦୁଇ ଦେଶର ସଂସ୍କୃତିର ଅଂଶ। ଲାଭରୋଭ ଆହୁରି କହିଥିଲେ ଯେ ପାଶ୍ଚାତ୍ୟ ଦେଶମାନଙ୍କ ଚାପ ସତ୍ତ୍ୱେ ମଧ୍ୟ ରୁଷ ଭାରତକୁ ତେଲ, ଗ୍ୟାସ ଏବଂ କୋଇଲା ଯୋଗାଣ ଜାରି ରଖିବ। ଭାରତ କେବେ ମଧ୍ୟ ଉର୍ଜା ସଙ୍କଟର ସମ୍ମୁଖୀନ ହେବ ନାହିଁ ବୋଲି ସେ ଦୃଢ଼ତାର ସହ କହିଥିଲେ। ଏହି ବକ୍ତବ୍ୟକୁ ଆମେରିକା ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଭାବେ ଦେଖାଯାଉଛି, କାରଣ ଆମେରିକା ଦୀର୍ଘ ଦିନ ଧରି ଭାରତକୁ ରୁଷ ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଥିଲା। ରୁଷର ଏହି ଘୋଷଣା ପରେ ସ୍ପଷ୍ଟ ହୋଇଗଲା ଯେ ଭାରତ ଏବଂ ରୁଷର ସମ୍ପର୍କକୁ କୌଣସି ଶକ୍ତି ଦୁର୍ବଳ କରିପାରିବ ନାହିଁ। ଏହା ଟ୍ରମ୍ପଙ୍କ ପାଇଁ ମଧ୍ୟ ଏକ ବଡ଼ ସନ୍ଦେଶ ଥିଲା, କାରଣ ଭାରତ ଆଜି ବିଶ୍ୱର ଏକ ଶକ୍ତିଶାଳୀ ଅର୍ଥନୀତି ଭାବେ ଉଭା ହୋଇଛି ଏବଂ ଭାରତ ରୁଷ ସମ୍ପର୍କ ଆମେରିକାର ରଣନୀତିକୁ ପ୍ରଭାବିତ କରିପାରେ। ଏହି ସବୁ ଘଟଣା ମଧ୍ୟରେ ଟ୍ରମ୍ପଙ୍କ ଚୀନ ଗସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ବିଶ୍ଳେଷକମାନଙ୍କ ମତରେ ଟ୍ରମ୍ପ ଚୀନକୁ ନରମ ସନ୍ଦେଶ ଦେଇ ଇରାନକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, କାରଣ ଚୀନ ଇରାନର ଏକ ବଡ଼ ଆର୍ଥିକ ଏବଂ କୂଟନୀତିକ ସହଯୋଗୀ। ଯଦି ଚୀନ ଇରାନରୁ ଦୂରେଇ ଯାଏ, ତେବେ ଆମେରିକା ପାଇଁ ଇରାନ ଉପରେ ଚାପ ସୃଷ୍ଟି କରିବା ସହଜ ହେବ। କିନ୍ତୁ ଚୀନ ମଧ୍ୟ ବହୁତ ଚତୁର ଭାବରେ ଖେଳୁଛି। ଟ୍ରମ୍ପଙ୍କ ସ୍ୱାଗତ ପାଇଁ ସି ଜିନପିଙ୍ଗ ସ୍ୱୟଂ ବିମାନ ବନ୍ଦରକୁ ନ ଆସିବାକୁ ଅନେକ ଏକ କୂଟନୀତିକ ସନ୍ଦେଶ ଭାବେ ଦେଖୁଛନ୍ତି। ଏହାଦ୍ୱାରା ଚୀନ ସୂଚନା ଦେଇଛି ଯେ ସେ ଆମେରିକାର ଚାପରେ ନଇଁବ ନାହିଁ। ଚୀନ ନିଜର ରଣନୀତି ଅନୁଯାୟୀ ଆଗକୁ ବଢିବ। ବର୍ତ୍ତମାନ ସାରା ବିଶ୍ୱର ଦୃଷ୍ଟି ଏହି ତିନି ଦେଶ ଆମେରିକା, ଚୀନ ଏବଂ ରୁଷ ଉପରେ ରହିଛି। ଏହି ତିନୋଟି ଶକ୍ତିଶାଳୀ ଦେଶର ନିଷ୍ପତ୍ତି ଆଗାମୀ ଦିନରେ ବିଶ୍ୱ ରାଜନୀତିର ଦିଗ ନିର୍ଣ୍ଣୟ କରିପାରେ। ଟ୍ରମ୍ପଙ୍କ ଚୀନ ଗସ୍ତ କେବଳ ଏକ ସାଧାରଣ କୂଟନୀତିକ ଯାତ୍ରା ନୁହେଁ, ଏହା ପଛରେ ଅଛି ବିଶ୍ୱ ଶକ୍ତି ସନ୍ତୁଳନର ଏକ ବଡ଼ ଖେଳ। ଏବେ ଦେଖିବାକୁ ବାକି ରହିଲା ଯେ ଟ୍ରମ୍ପଙ୍କ ଏହି ନୂଆ ରଣନୀତି କେତେ ସଫଳ ହେଉଛି। ସେ ଚୀନକୁ ନିଜ ପକ୍ଷରେ ଆଣିପାରିବେ ନା ଚୀନ ଏବଂ ରୁଷ ମିଶି ଆମେରିକାକୁ ଆହୁରି ବଡ଼ ଚ୍ୟାଲେଞ୍ଜ ଦେବେ, ଏହା ଆସନ୍ତା ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।